ନା, ଦାଦୁ ସହିତ। ସେ ତାଙ୍କୁ ବି ଛାଡ଼ୁନି।
Hi guys, welcome to Simple Life of Monica. ତ ଏଇଟା ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲେ ମାତା ମଠ ଏବଂ ସେଇଠୁ ଆମେ ଏବେ ଯାଉଛେ ସନ୍ ଟେମ୍ପଲ୍ ବା କୋଣାର୍କ।
କୁଆଡ଼େ ଯିବା କି ଧନ? କି ସନ୍ ଟେମ୍ପଲ? ଆମେ ସେଇ ରାସ୍ତାରେ ଯାଉଛେ ଆଉ। ନା, ଦାଦୁ ସହିତ। ସେ ତାଙ୍କୁ ବି ଛାଡ଼ୁନି। ଆଗରେ ବସିବ ଦାଦୁ ପାଖରେ? ଦାଦୁ ପାଖରେ ବସିବୁ? ଆଗରେ ବସିବୁ କି ଦାଦୁ ପାଖରେ? ଯା ଯା, ଦାଦୁ କୋଳରେ ବସିଯିବୁ, ଯା ଯା, ଏପଟୁ ଯା, ଏପଟୁ ଯା। ଏଇଠୁ ମାଡ଼ିକି ଯା, ଆଗକୁ ଯା ଯା।
ନା ନା ନା।
ତମେ ଗୋଟେ ଲଗାଉନା, ମଉସା ଲଗେଇଲେ ବା।
ସେ ଲଗାଉଛନ୍ତି। ଆରେ ମୁଁ ତ ଦିଶୁଛି, ମୁଁ କାହିଁକି ଲଗାଉନି? ମୋ ପାଖରେ କିଛି ନ ଦିଶୁତା। ଖରା ହେଲେ କ'ଣ ହେବ? ମୋତେ ତ ଦିଶୁଛି ନା। ଏଇଟା ଦିଶୁଛି ମୋତେ। ମୁଁ କାହିଁକି ଚଷମା ଲଗାଇଲେ ଆଦୁ ସାଦୁ ଲାଗିବ। ଏଇଟା ଠିକ୍ ଦେଖାଯାଉଛି ଆମକୁ।
ମୁଁ ଖରାରେ ଯଦି ନାହିଁ ପିନ୍ଧି ଦେଖ ଦେଖ, ପୁରା ଷ୍ଟ୍ରେଟ୍ ଆସୁଛନ୍।
ହଁ ତ ବେଶୀ ଇଏ କଲା।
ହଁ।
ସେ ଟିକେ ଟିକେ କରୁଛନ୍ତି, ତାଙ୍କ ବୟସ ଲୋକ କରୁଛନ୍ତି, ଟିକେ ଟିକେ କରୁଛନ୍ତି।
ଏଇ ଏଇ ଏଇ, ପୁରା ଗଜବ ଦେଖାଯାଉଛନ୍ତି।
ଏଇଠି ଆମେ ପହଞ୍ଚିଗଲୁଣି କୋଣାର୍କ। ଆମେ ଏଣ୍ଟ୍ରି ବି ନେଇ ନେଲୁଣି ଭିତରକୁ। ଏବେ ଏଇଠି ଟିକଟ କାଉଣ୍ଟରରେ ଟିକଟ କଟା ହେବ ଏବଂ ଏତେ ଖରା ଦେଖିକି ଆମେ ସମସ୍ତେ ଗୋଟେ ଗୋଟେ ଗଗଲ୍ସ କିଣିଲୁ ଏବଂ ଆପଣମାନେ ଦେଖିଲେ ହଜବେଣ୍ଡ ଆଉ ଶ୍ୱଶୁରଙ୍କୁ କେମିତି ଆସିଥିଲେ ସେମାନେ। ତ ଏଇଠି ଦେଖୁଥିବେ, ଏଠି କେତେ ବଢ଼ିଆ ନଜାରା ହେଇଛି, ବହୁତ ହି ବଢ଼ିଆ ସୁନ୍ଦର ପରିବେଶ। ଏଇଠି ଗୁନୁ ପୁରା ତାର ମସ୍ତି କରିବା ଆରମ୍ଭ କରିଦେଇଛି, କିନ୍ତୁ ତାପରେ ସେ ହଇରାଣ କରିବା ମଧ୍ୟ ଆରମ୍ଭ କରିଦେଇଛି। ତ ଏଇଠି ଟିକେ ଆଗକୁ ଗଲାପରେ ଆମେ ଏଇଠି ଦେଖିପାରୁଥିବେ କି ଆମେ ଶ୍ୱଶୁରଙ୍କୁ ନେଇ ହ୍ୱିଲ୍ ଚେୟାରରେ ବସେଇ ଦେଇଥିଲୁ, କାରଣ ସେ ଏତେ ବଡ଼ ଏରିଆ ଚାଲିକି ତ ଯାଇପାରିବେନି ହିଁ। ଏବଂ ସେ ଯେଉଁ ଲୋକଟା ତାଙ୍କୁ ବସେଇଥିଲା, ସେ ଏତେ ସ୍ପିଡ଼ରେ ସେ ନେଇକି ଗଲା ତାଙ୍କୁ, ତ ମାନେ ଗୁନୁ ତ ପୁରା ଡରିକି ରହିଯାଇଥିଲା। କହୁଥିଲା, ମୋ ଦାଦୁକୁ କୁଆଡ଼େ ନେଇଗଲା, ନେଇଗଲା। ଆଉ ସେ ଏତେ ପରେଶାନ କରିଥିଲା ସେତେବେଳେ କି ଆଉ ମାନେ ଭଲସେ କିଛି ଭିଡ଼ିଓ ବି କରିପାରିଲିନି। ବହୁତ ଚିଡ଼ଚିଡ଼ା ହେଇଗଲା ଆଉ ମୋତେ ବି ଆଉ ଭଲ ଲାଗିଲାନି ଛୁଆଟା ଯେତେବେଳେ ଚିଡ଼ଚିଡ଼ ହେଇଗଲା। ତ ସେ ଖାଲି କାଖରେ ରହିବ ଏବଂ ମାନେ ଆଉ ଖାଲି ଦାଦୁ ପଛରେ ଚାଲ, ଖାଲି ଦାଦୁକୁ କୁଆଡ଼େ ନେଇଗଲା, ଏମିତି କରି କରି ପୁରା ଆମର ସେ ଟ୍ରିପ୍ଟା ସରିଗଲା। ତ ଏଇଠି ଏସବୁ ଦେଖିକି ମୋତେ ମୋ ପିଲାଦିନ କଥା ବି ମନେ ପଡ଼ିଗଲା, ଯେତେବେଳେ ମୁଁ ସ୍କୁଲରେ ଥିଲି ଏବଂ ଆମେ ସମସ୍ତେ ଯେତେବେଳେ ଆସିଥିଲୁ, ପୁରା ଫ୍ୟାମିଲି ଆସିଥିଲୁ, ତ ସେତେବେଳେ ଆମେ କେମିତି ବୁଲିଥିଲୁ, କ'ଣ ଥିଲା, ସେତେବେଳର ସବୁ ମେମୋରି ମୋତେ ମନେ ପଡ଼ିଗଲା ଏବଂ ସେତେବେଳେ କ'ଣ କ'ଣ ହେଇଥିଲା, କ'ଣ ନାହିଁ, ସେସବୁ ବି ମନେ ପଡ଼ୁଥିଲା। ତ ଗୁନୁ ଯେହେତୁ ପୁରା ଇରିଟେଟ୍ ହେଇଯାଇଥିଲା, ତ ମୁଁ ବେଶୀ ଭିଡ଼ିଓ ଆଉ କରିପାରିଲିନି।
ଗୋଡ଼ କାଟୁଛି। ହଉ, ରହ ଟିକେ ତାହେଲେ। ଏତେ ସୁନ୍ଦର ଜାଗା ଦେଖିପାରୁନୁ? ଏତେ ସୁନ୍ଦର ଜାଗା ଦେଖିକି ତ ଗୋଡ଼ କାଟୁଛି କହୁଛୁ। ହଁ, ଏଇଟା ତତେ ଏତେ ଖରାପ ଲାଗୁଛି ବାବା? ଏଇଟାକୁ ବନେଇବାକୁ କେତେ ସମୟ ଲାଗିଥିଲା ଜାଣିଛୁ? ହଁ, ଲାଗିଥିଲା, ନହେଲେ ସେ କେମିତି ଡିଆଁ ମାରିଲା ତାକୁ? ନେଇକି ଯାଇ ହବନି, ସେଗୁଡ଼ା ଭାଙ୍ଗିଯିବ। ଯୋଉଟା ନେଇକି ଯାଇ ହବ ସେମିତି ଜିନିଷ ନେଇ।
ରଖିଦିଅ, ଅଙ୍କଲ ଆସିବେ। କ'ଣ ନେବ, କ'ଣ ନେବ, କ'ଣ?
କ'ଣଟା ସେଇଟା ଦେଖିଲ? ଓହୋ, ଏଇଟା ପେନସିଲ୍ ବକ୍ସଟା। ହେଲେ ଛୋଟ ମୋଟ ଜିନିଷ ରଖିହବ। ସେଇ ବକ୍ସଟା, ଜୁଏଲାରୀ ବକ୍ସ ଯେଉଁ ଅଙ୍କଲ କହିନଥିଲେ ସେତେବେଳେ।
ସେ ବକ୍ସ।
ହୁଁ, ନା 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 ନା, ଏଇଠୁ ଯାହା ଦେଖୁଛୁ ସେତିକି ଦେଖ। ନା ନା, କାହାକୁ ଫୋଡ଼ି ହବ, କ'ଣ ହବ?
ତମେ ଆସ, ସେଇଠୁ ନବ ଯୋଉଠି ଦେଖିଥିବ ଫାଷ୍ଟ। ଚାଲ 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 ଚାଲ।
ସେଇଠି ସେ ଦେଖିଥିଲା, ତାର ମନରେ ପାଇଥିଲା। ଚାଲ।
ଚାଲ, ତମମାନେ ବି ଦେଖିଥିଲ, ତମମାନେ ବି ସେଇଆ।
ଏ ରୁ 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 ରୁ, ନବ କି ଗୋଟେ?
ଏଇଟା କେତେ?
ଏଇଟା 40 ଟଙ୍କା, 50 ଟଙ୍କା।
50 ଟଙ୍କା କହୁଛନ୍ତି।
ଏଠି ବି ନୁହଁ, ପୁରୀରେ ବି ନେଲେ 100 100 ଟଙ୍କା। ପୁରୀରେ ବି ନେଲେ 100 ଟଙ୍କା ଆଜ୍ଞା। ଯୋଉଠି ନିଅନ୍ତୁ, 40 ଟଙ୍କା କିଣା ଆଜ୍ଞା।
ଏଇ ଯୋଉ ଟ୍ରେନ୍ କ'ଣ ଇଞ୍ଜିନଟା ଅଛି, ଏଇଟା କେତେ? ଏ ନା ନା ନା, ଏଟା ନୁହେଁ, ମୁଁ ସେଇ ଇଏଟା, ହଁ, ଏଇଟା, ହଁ।
ଏଇଟା ନିଅ, ତିତି ଲାଗିଛି। ହଁ, ଆଉ ତିତି ଲାଗିଛି ଘରେ ଆଣ।
ଆ ଏପଟା।
ସବୁ କିଣାକିଣି ସରିଗଲା ପରେ ଏଇଠି ଆମେ ଆସିଯାଇଥିଲୁ ହୋଟେଲ ଖାଇବା ପାଇଁ। ଏଠି ଆମେ ଭେଜ୍ ଥାଳି ଅର୍ଡ଼ର କରିକି ପୁରା ଖାଇ ପିଇକି ବହୁତ ମାନେ ଭଲ ଲାଗିଲା। ଏଇଠି ଖାଇବା ବହୁତ ହି ଭଲ।
ଚାଲ, ଆସ।
ଆପଣମାନେ ଯଦି କୋଣାର୍କରୁ ରିଟର୍ଣ୍ଣ ହେଉଛନ୍ତି, ଭୋକ ଲାଗିଛି, ଆପଣମାନେ ଏଇ ହୋଟେଲଟାକୁ ପ୍ରିଫର୍ କରିପାରିବେ। ଏଇଠି ହୋଟେଲର ନାଁଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆପଣମାନେ ଏଇଠି ଆସିକି ଖାଇପାରିବେ, ବହୁତ ହି ଭଲ ଖାଇବା। ଆମେମାନେ ତ ଥାଳି ଅର୍ଡ଼ର କରିଥିଲେ, ଆପଣମାନେ ଅନ୍ୟ କିଛି ବି ଅର୍ଡ଼ର କରିକି ଖାଇପାରିବେ। ଆଉ ଏଇଠି ବି ଗୁନୁ ଆମର ବହୁତ ପରେଶାନ କଲା। ସେ କୁଆଡ଼େ ବାହାରି ଗଲେ କିଛି ଖାଇବା ଖାଏନି, କିଛି ନାହିଁ।
ର, ବାବା ଆସନ୍ତୁ, ବାବା ଆସନ୍ତୁ ଟିକେ।
ବହୁତ ହି ପରେଶାନ କରେ। ଆଉ ଭୋକରେ ବି ଛୁଆଟାକୁ କେମିତି ଛାଡ଼ିବ? ଯାହା ଖୁଆଇଲେ ବି ସେ ଛୁଆ ଖାଏନି।
ଏପଟେ ବସ, ଏପଟେ ବସ।
ତ ବହୁତ ହି ଚିଡ଼ଚିଡ଼ା କରିଦିଏ, ନିଜେ ବି ଚିଡ଼ଚିଡ଼ ହୁଏ ଆଉ ଅନ୍ୟମାନଙ୍କୁ ବି ଚିଡ଼ଚିଡ଼ କରାଏ। ତ ଏଇଠି ରଖିଲି ଆଜିର ଏଇ ବ୍ଲଗ୍ଟି। ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ଲାଷ୍ଟ ଆଉ ଗୋଟେ ପୁରୀ ଭିଡ଼ିଓ ହେବ, ଯେଉଁଟାକି ଆମେ ରିଟର୍ଣ୍ଣ ହେବୁ। ତାପରେ ଆଉ ଆପଣମାନଙ୍କୁ ଅନ୍ୟ ଭିଡ଼ିଓ ମାନେ ମୋର ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ବାଏ ବାଏ।